ହାଇ, ହ୍ୟାଲୋ, ନମସ୍କାର ଏଭ୍ରିୱାନ୍। ସୋ ଫ୍ରେଣ୍ଡ, ଆଜି ହେଲା ସଣ୍ଡେ। ସଣ୍ଡେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡ, ବହୁତ ଦିନ ହେଲା ମୋର ଏବେ ମାନେ ବ୍ଲଗ୍ ବନ୍ଦ ଥିଲା, କାହିଁକିନା କିଛି ଘରର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆଉ ମୋର କିଛି ପର୍ସନାଲ୍ ମ୍ୟାଟର୍କୁ ନେଇକି ମାନେ ବ୍ଲଗ୍ ଆଉ ବନେଇ ପାରୁନଥିଲି। ତ ଫ୍ରେଣ୍ଡ, ଆଜିଠୁ ଆଉ ଥରେ ଟ୍ରାଏ କରିବି ବୋଲି ଭାବୁଛି, କାହିଁକିନା ଯେକୌଣସି ଜିନିଷରେ ଯଦି ଆମେ ଗିଭ୍ ଅପ୍ କରିଦେବା, ତ କେବେ ବି ହେଲେ ଆଗକୁ ବଢ଼ିପାରିବାନି। ତ ସେଇଟା ଅଭ୍ୟାସରେ କିନା ପରିଣତ ହେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ଏବେଠୁ ମୁଁ ଆଜିଠୁ ଆଉ ଥରେ ଷ୍ଟାର୍ଟ କରୁଛି। ଭାବୁଛି ଏଥର ବି କିଛି ଭଲ କରିକି ଦେଖିବାକୁ ଚେଷ୍ଟା କରିବି। ତ ଏବେ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସିକି ଅଛି ଆମର ବାଙ୍କୁଆଳ ଦୟା ରିଭର୍ସରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ବାଙ୍କୁଆଳ ଦୟା ନଦୀ। ତ ତା ସାଇଡ଼୍ରେ ଏବେ ବର୍ତ୍ତମାନ ପାଇଁ ଚାଲିଛି ମାନେ କିଛି ଅନୁଷ୍ଠାନ କି ଅପେରା ଫପେରା କିଛି ପଡ଼ିବାର ଅଛି। ତ ଏଇଟା କେବେ ପଡ଼ିବ ମୁଁ ଠିକ୍ସେ ଜାଣିନି। ତ ବାସ୍, ଆଜି ମୁଁ ଆସିଥିଲି ଏପଟ ଏରିଆକୁ, ତ ଦେଖିଲି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ। ଚାଲନ୍ତୁ ଯିବା ନଦୀ କୂଳକୁ ଆଉ ଦେଖିବା ସେଠି କେମିତି କ'ଣ ମାନେ ଭିଉଟା ଦେଖାଯାଉଛି। ଆପଣମାନଙ୍କ ପାଖରେ ଯଦି ବି ଫୋନ୍ ଅଛି, ତ ରେଗୁଲାର ଭିଡ଼ିଓ ବନାଇ ଚାଲନ୍ତୁ ଆଉ ଫୋନ୍ରେ ରେଗୁଲାର ଭିଡ଼ିଓ ପକାଇ ଚାଲନ୍ତୁ, କାହିଁକିନା ଆମର ଯେଉଁ ସୋସିଆଲ୍ ମିଡ଼ିଆ ଅଛି ସେ ବହୁତ ପାୱାରଫୁଲ୍। ତ ଫ୍ରେଣ୍ଡ, କେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆମେ ରେଗୁଲାର ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପକାଇ ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ବି ଟ୍ରାଏ କରୁଛି ଆଗକୁ ବି ଏବେ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ଯାହା ବି ସମ୍ଭବ ହେବ, ମୁଁ ନୂଆ ନୂଆ ଜିନିଷ କିଛି ଦେଖେଇବି ଆଉ ନୂଆ ନୂଆ ଭିଡ଼ିଓ ପକାଇବି ରେଗୁଲାର ବୋଲି ଭାବୁଛି। ତ ଫ୍ରେଣ୍ଡ, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ସଣ୍ଡେରେ ମାନେ ବହୁତ ଦିନ ଭାବୁଥିଲି ଭିଡ଼ିଓଟେ ବନେଇ ବନେଇ ବୋଲି। ସୋ ଫ୍ରେଣ୍ଡ, ଆଜି ବି ମୋତେ ଟାଇମ୍ ମିଳିଛି ଆଉ ତ ସେଥିପାଇଁ ମୁଁ ବନାଉଛି। ତଥାପି ଆଗକୁ ବି ଆହୁରି ଭିଡ଼ିଓ ବନେଇବି। ତ ଫ୍ରେଣ୍ଡ, ଦେଖିବା ଆଗକୁ କ'ଣ ହେଉଛି। ତ ଏମିତି ଆଟଲିଷ୍ଟ ଦିନ ମଜୁରିଆ ଭଳିଆ ତ ଭବିଷ୍ୟତରେ ମୋତେ ଖଟିବାକୁ ପଡ଼ିବ ନା। ଯଦି ମୁଁ ଏବେଠୁ କିନା ମୋରି ଭବିଷ୍ୟତ ପାଇଁ କିଛି କରୁଛି, ତାହେଲେ ସେତେ ବସିକି ମୁଁ ଯଦି ସକ୍ସେସ୍ ପାଇବି, ତାହେଲେ ବେଶୀ ଖୁସି ମୋ ବାପା ମା। ବର୍ତ୍ତମାନ ସେପଟେ ଥିଲି, ଯାହାକି ଆମର ବାଲିଯାତ୍ରା ହୁଏ ସେପଟେ ପାର୍କିଂ ମାନେ ସେ ଜାଗାରେ ଥିଲି। ତ ସେପଟେ ଦୁଇ ଜଣ ଭାଇ ଭଉଣୀ ପଳେଇ ଆସିଲେ, ସିଏ ବି ଭିଡ଼ିଓ ବନାଉଛନ୍ତି। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି ଏପଟକୁ, ଯେପଟେ ଆମର ପାର୍କିଂ ହୁଏ ମାନେ ଗାଡ଼ି ସବୁ। ଏପଟେ ଦେଖିପାରୁଥିବେ, ବସିବା ପାଇଁ ସବୁଆଡ଼େ ପୁରା ବ୍ୟବସ୍ଥା, ପୁରା ଜାଗା ପୁରା ଠିକ୍ଠାକ୍ ହେଇଯାଇଛି, ଯାହାକି ଆପଣ ବସିକି ନଦୀର ଭ୍ୟୁ ନେଇପାରିବେ, ଖାସ୍ କରି ବର୍ଷା ଦିନେ। ତ ବର୍ଷା ଦିନେ ବି ଏକରେ ଭୟ ଲାଗିବ ଏପଟ ସାଇଡ଼କି ନ ଆସିବାକୁ, କାହିଁକିନା ପାଣି ସେ ଏତେ ଜୋରସେ ଯାଏ ଯେ କହିବା କଥା ନାହିଁ। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ସେପଟେ ଅଛି। ଆଉ ମାନେ ଆପଣମାନେ ବି ଯଦି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଏବେଠୁ ନା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସୋସିଆଲ ମିଡ଼ିଆ ଏମିତି ସେ ଗୋଟେ ମାନେ ପ୍ଲାଟଫର୍ମ ଯେ ଆପଣଙ୍କ ଭାଗ୍ୟ କେତେବେଳେ ବି ଚେଞ୍ଜ ହେଇପାରେ। ତ ଫ୍ରେଣ୍ଡ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କର ସବୁବେଳେ ମାନେ ଏମିତି 4-5 ଭ୍ୟୁ କି 10-15 ଭ୍ୟୁ ସବୁବେଳେ ଆସୁଥିବ। ଆପଣଙ୍କର ଯେକୌଣସି ଗୋଟେ ନା ଗୋଟେ ଭିଡ଼ିଓ ବି ମାନେ ଭାଇରାଲ୍ ହେଇଯାଇପାରେ। ତ ସେଥିପାଇଁ ଆପଣ ରେଗୁଲାର ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡ, ମୁଁ ବି ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ବନାଇବାକୁ। ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ମୁଁ ଟ୍ରାଏ କରୁଛି ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ। ତ ଫ୍ରେଣ୍ଡ, ଏମିତି ମାନେ ଆଗାମୀ ଆଗକୁ ଭବିଷ୍ୟତ ଆମର ଯେଉଁ ଆସୁଛି, ସେ ଭବିଷ୍ୟତରେ ଏମିତି ମାନେ ଆଉ କାହା ଆଗରେ ଟଙ୍କା 5-10 ହଜାରରେ ଖଟିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହେବାକୁ ଇଏ ଗୋଟେ ବାଟ, ଯାହାକି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଆପଣମାନଙ୍କୁ ଦେଉଛି। ତ ଆପଣମାନେ ନିହାତି ଭାବରେ କଣ୍ଟେଣ୍ଟ ବନାନ୍ତୁ। ତ ମୁଁ ବି ଟ୍ରାଏ କରୁଛି ଗୋଟେ ଗୋଟେ ରେଗୁଲାର କଣ୍ଟେଣ୍ଟ ବନେଇକି ପକାଇବାକୁ। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ଲୋକମାନେ ଯଦି କିଏ ବେଶୀ ଆଗକୁ ଯାଉଥାନ୍ତି, ତ ଏଇ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକି ହିଁ ଯାଉଛନ୍ତି ପ୍ରାୟ ଲୋକ। ତ ଫ୍ରେଣ୍ଡ, ମିନିମମ୍ 100%ରୁ 50 କି 40% ଲୋକ ହିଁ ଏଇଥିରେ ମାନେ ଆଗକୁ ବଢ଼ିବାକୁ ଚାନ୍ସ ପାଆନ୍ତି, କାହିଁକିନା ସେମାନେ ରେଗୁଲାର ଭିଡ଼ିଓ ବନାନ୍ତି। ତ ଏଇଠି ତ ଆମେ ବାସ୍ ସେଇଠି କେତେବେଳେ ଫ୍ରି ମିଳିଗଲେ ଗୋଟେ ଗୋଟେ ଭିଡ଼ିଓ ପକାଇ ଦେଉ, ନହେଲେ ନାହିଁ କେତେବେଳେ ସମୟ ମିଳିଲେ, ନହେଲେ ନାହିଁ କାମରେ କିନା କୁଆଡ଼େ ବ୍ୟସ୍ତ ଥିବୁ, ତ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିବ, ଲାଜ ଲାଗୁଥିବ। ତ ଫ୍ରେଣ୍ଡ, ଆପଣମାନେ କି ମୁଁ ଯଦି ଲାଜକୁ ଯଦି ଆମେମାନେ ଭୟ କରିକି ଯଦି ଗୋଟେ ମାନେ ଭବିଷ୍ୟତକୁ ସକ୍ସେସ୍ ପାଇବାର ଥିବ, ମାନେ ଆମମାନଙ୍କୁ କିଛି ବି ମିଳିବନି। ତ ଏମିତି ଯଦି ଆମେ ବର୍ଷେ ମାସେ ଏମିତି ଯଦି ଗୋଟେ ଗୋଟେ ଭିଡ଼ିଓ ପକାଇବା, ତ ଏଥିରେ ଆମକୁ କିଛି ବି ଫାଇଦା ହେଲେ ମିଳିବନି। ତ ମୁଁ ମୋ କଥା ବି କହୁଛି। ଫ୍ରେଣ୍ଡ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଯେହେତୁ ମୁଁ ବିଗିନର୍, ପ୍ଲିଜ୍ ଟିକେ ସମସ୍ତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ତ ଏପଟେ ବହୁତ ସମୟ ହେଇଗଲା ଆସିବାର, ଆଉ ଏବେ ମୁଁ ଯାଉଛି ବି ଘରକୁ। ଆଉ ଘରକୁ ଯାଇକି ଦେଖିବା ଆଜି ଘରେ କ'ଣ ହେଇଛି, ମାନେ ରୋଷେଇ କି ଅନ୍ୟ ଅନ୍ୟ କିଛି, କୁଆଡ଼େ ଯିବାର ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଘରକୁ, ଆଉ ଘରକୁ ଯାଇକି ଦେଖି। ଏବେ ବର୍ତ୍ତମାନ ଆସି ପହଞ୍ଚିଗଲା ଘରେ। ତ ଫାଷ୍ଟ ଗୋଟେ କାମ କରିବା, ଫାଷ୍ଟ ସବୁ ଗଛ ମାନଙ୍କରେ ପାଣି ଦେଇଦେବା, ତାପରେ ଯାଇକି ସବୁ କାମ ତୁଟେଇ ଦେଇ ତାପରେ ଯିବା କ'ଣ ବାହାରିକିନା ଖାଇ ଦେଇକି ଆସିବା। ସୋ ଗାଇସ୍, ସେ ଯେଉଁ ଆପଣ ଗଛମାନେ ସବୁ ଦେଖୁଛନ୍ତି, ଆପଣ ଗୋଟେ ଦିନ ପାଣି ଦେଲା କ'ଣ ବାହାରି ପଡ଼ିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ରେଗୁଲାର ପାଣି ଦେଲା କ'ଣ ଦେଖିପାରୁଥିବେ, ଗଛ ଛୋଟରୁ ବଡ଼ ହେଇଛି। ଆଉ ଏବେ ସବୁ ଗଛରେ କିନା ଫୁଲ ଦେଉଛନ୍ତି, ମାନେ ବାହାରୁଛି। ଆଉ ସେମିତି ଏକ୍ଜାକ୍ଟ ସେଇଭଳି ମାନେ ସବୁ କାମରେ ସମୟ ଦରକାର। ତ କଣ୍ଟେଣ୍ଟ କ୍ରିଏଟ୍ ବି ସେମିତି, ମାନେ ଆପଣ ଯେତିକି ସମୟ ଦେବେ, ସେ ସେଇ ହିସାବରେ ଆପଣଙ୍କ ସମୟ ନେଇକି ଆପଣଙ୍କୁ ସକ୍ସେସ୍ ଦେବ। ଫ୍ରେଣ୍ଡ, ଏ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ଦେଖିବା। ବର୍ତ୍ତମାନ ଏବେ ମୁଁ ଆସିଯାଇଛି ଘରକୁ, ଆଉ ଏବେ ଚାଲନ୍ତୁ ଯିବା ଖାଇଦେବା। ଆଉ ମୁଁ ବାଟରେ ଆସିଥାଉ ସିଏ ଟିକେ ଦହିବରା ବାଟରେ ଧରିକି ପଳେଇ ଆସିଥିଲି। ତାପରେ ଦେଖିପାରିବେ ଆଜି କ'ଣ ହେଇଛି ଖାଇବା। ଦେଖିପାରିବେ, ଆଜି ପଖାଳ ଭାତକୁ ଦହିବରା, ଆଉ ଏଇଟା ହେଲା ଆମ୍ବୁଲ ଭଜା, କାକୁଡ଼ି, ପଖାଳ ଭାତ। ଏଇ ମୁଁ ଆସିଲା ବସିକି ଆଣିଥିଲି ଦହିବରା। ଚାଲନ୍ତୁ ଖାଇକି ଦେଖିବା, ଚାଲନ୍ତୁ ଖାଇକି ଦେଖିବା ଆଜି କ'ଣ ଆଉ ଦେଖିବାକୁ କି କୁଆଡ଼େ ଯିବାକୁ ମିଳୁଛି। ତ ଗାଇସ୍, ବର୍ତ୍ତମାନ ପାଗ ପୁରା ନର୍ମାଲ୍ ଥିଲା, ଦ୍ୱିପହରେ ଯେମିତି ଖରାପ କଥା ହେଉଥିଲା। ଏବେ ଜଷ୍ଟ ପାଗକୁ ଦେଖି ଆପଣ ଛାନିଆ ହେଇଯିବେ, ମାନେ ସଡ଼ନଲି ମାନେ ପୁରା ୱେଦର ଚେଞ୍ଜ ହେଇଯାଉଛି। ମାନେ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା କୁଆଡ଼େ ବୁଲିଯିବାର, ଏବେ ଏଇ ପାଗକୁ ଦେଖି ମନ ଟୋଟାଲ୍ ଭାଙ୍ଗିଗଲାଣି। ତ ଫ୍ରେଣ୍ଡ ଦେଖିବେ, ତ ଫ୍ରେଣ୍ଡ ଦେଖିପାରୁଥିବେ ବାପ କି ମେଘ ଯେ ବାପ, ପୁରା ଅଲଗା ପ୍ରକାର ପୁରା ବିଜୁଳି ମାରୁଛି ଏପଟ ସାଇଡ଼୍। କୁଆଡ଼େ ଯିବା ତ ଦୂରର କଥା, ଭାବିବା ବି କଥା ନୁହଁ, କାହିଁକିନା ଯେଉଁ ପ୍ରକାର ବଜ୍ରପାତ ମାରୁଛି ଭାଇ, ଜୀବନ ବି ପଳେଇବ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ପାଗରେ କୁଆଡ଼େ ବି ହେଲେ ଯାଆନ୍ତୁନି, କାହିଁକିନା ଯେକୌଣସି ଜାଗାରେ ପବନ ହେଇ ଗଛ ଫଛ ଭାଙ୍ଗିବା ଦ୍ୱାରା ଆଉ ବିଜୁଳି ବି ମାରିଥାଏ ବହୁତ। ତ ଫ୍ରେଣ୍ଡ, ବହୁତ କେୟାରଫୁଲ୍ ଯୁଆଡ଼େ ଯିବେ। ଏମିତି ଯଦି ଅର୍ଜେଣ୍ଟଲି ଥିବେ ତାହେଲେ ଯିବେ, ନହେଲେ ନାହିଁ ଘରୁ କୁଆଡ଼େ ବାହାରକୁ ବାହାରନ୍ତୁ ନାହିଁ। ତ ଆଜି ସଣ୍ଡେଟା ଟୋଟାଲ୍ କଟିଗଲା, ଦ୍ୱିପହରେ ଖରା, ରାତି ମାନେ ସନ୍ଧ୍ୟା ହେଉଛି କେମିତି ବର୍ଷା। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବାସ୍ ଏତିକି, ବାଏ।